ରାକ୍ଷସଙ୍କ କାଳ। ଯାଅ ବୀର, ସୀତା ଠାବ କରି ଶ୍ରୀରାମଙ୍କୁ ବାର୍ତ୍ତା ଦିଅ।
ନାଗ ମାତା ବାହୁଡ଼ିଣ ଦେବଙ୍କୁ ବୁଝାଇ। ରାମଚନ୍ଦ୍ର ନରେନ୍ଦ୍ର ନାଙ୍ଗ ଭାଣଇ ଜୟ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ସୁଜନ। ଶୂନ୍ୟରେ ଗମନ କରି ହେ ଯାନ୍ତେ ହନୁମାନ। କେତେ ଦୂର ଯାନ୍ତେ ବୀର ସିଂହାକୁ ଭେଟି। ତଳେ ଥାଇ ରାକ୍ଷସୁଣୀ ବିସ୍ତାରିଲା ପାଟି। ହନୁମନ୍ତ ଛାୟା ଯହୁଁ ରାକ୍ଷସୀ ଧଇଲା। ଆକାଶ ମାର୍ଗେ ପାବିନୀ ହେ ଚଳି ନ ପାରିଲା। ଆକାଶ ମାର୍ଗେ ପାବିନୀ ହେ ଚଳି ନ ପାରିଲା। ଆଉ ଆକାଶ ମାର୍ଗେ ପାବିନୀ ହେ ଚଳି ନ ପାରିଲା।
ପଥେ ଆସୁ ଆସୁ କେତେ କେତେ ବିପଦ ପଡ଼ିଛି। ହେ ପ୍ରଭୁ ରାମଚନ୍ଦ୍ର, ଏଇବାର ସାହା ହୁଅ ମତେ। ଏ ରାକ୍ଷସୀକୁ ବିନାଶୀ ମୁଁ ଲଙ୍କାକୁ ଯିବି।
ମୀନ ଦେଖି ମତ୍ସ୍ୟରୂପା ପକ୍ଷୀ ଯେନେ ପରି। ସିଂହାକୁ ଧରିଣ ଯେ କରେ ଘୋର ରଡ଼ି। ରାକ୍ଷସୀ ହନୁମାନକୁ ଶୁନି ଗିଳି ଦେଲା। ଉଦର ଫଟାଇ ବୀର ବାହାର ହୋଇଲା। ଉଦର ଫଟାଇ ବୀର ବାହାର ହୋଇଲା। ତତ୍କ୍ଷଣେ ସିଂହା ଯେ ଛାଡ଼ିଲା ଜୀବନ। ଶୂନ୍ୟ ପଥେ ଚଳିଗଲା ବୀର ହନୁମାନ ଯାଇ। ଯାଉ ଯାଉ ଲଙ୍କା ଭୁଲି ବିଲଙ୍କେ ପଡ଼ିଲା। ଅଗମ୍ୟ ବିପିନେ ଯାଇ ପ୍ରବେଶ ହୋଇଲା। ବିଶ୍ରବା ମହାଋଷି ଯେ ବନସ୍ତରେ ଥିଲେ। ହନୁମାନଙ୍କୁ ଦେଖିଣ ବଚନ ଭାଷିଲେ। ବୋଇଲେ ରେ ହନୁ ତୁହି ଶ୍ରୀରାମଙ୍କ ଦୂତ। କାହିଁ ପାଇଁ ବିରସ କରିଛୁ ତୋର ଚିତ୍ତ? ଜାଣିଲି ତୁ ଆସିଅଛୁ ସୀତା ଖୋଜିବାକୁ। ରାମ ଆଜ୍ଞା ଦେଇଛନ୍ତି ବାର୍ତ୍ତା ଦେବୁ ତାଙ୍କୁ। ପଥ ଛାଡ଼ି ଅପଥରେ ମାରୁତି ଅଇଲୁ। ଲଙ୍କା ଛାଡ଼ି ବିଲଙ୍କାରେ ଆସିଣ ପଡ଼ିଲୁ।
ଜାଣିଲି, ଜାଣିଲି, ତୁ ଶ୍ରୀରାମଙ୍କ ଦୂତ ଆସିଅଛୁ ତୁଇ ସୀତା ଅନୁସରଣ। ତୁ ଲଙ୍କା ଭୁଲି ତୁ ଏବେ ବିଲଙ୍କାରେ ପଡ଼ିଛୁ। ତୁମେ ଏଇ କୁଶନାଡ଼ ଧର, ଏଇ କୁଶନାଡ଼ ଧରି ତୁମେ ଲଙ୍କାକୁ ଯାଅ।
କି ଆଶ୍ଚର୍ଯ୍ୟ କଥା କହୁଛ, କଥା କହୁଛ, କଥା କହୁଛ! ଯାହାର ଭାର ମେରୁ ମନ୍ଦର ସହି ନପାରେ, ସାମାନ୍ୟ କୁଶନାଡ଼ କି ତାର ଭାର ସହିବ? ଆଚ୍ଛା, ପରୀକ୍ଷା କରେ, ପରୀକ୍ଷା କରେ, ପରୀକ୍ଷା କରେ।
ଏହା ଶୁଣି ହନୁମନ୍ତ କରନ୍ତେ ବିଚାର। ଯେ ପାଦେ ଚୂର୍ଣ୍ଣ ହୁଏ ଅଚଳ ଗିରିବର, ସେ ପାଦେ କି କୁଶନାଡ଼ ସହଜ କରଇ? ଏତେ ଭାବି ବସିଲେ ଯେ ପବନ ତନଇ, କୁଶନାଡ଼ ଫାଟିଣୁ ଯେ ହୋଇଲା ବାହାର। ତକ୍ଷଣେ ଅଚେତନ ହେ ଲାଗେ କପି ବୀର। ବିସର୍ବା ଋଷି ଅମୃତ ସିଞ୍ଚିଲେ ଆଣି। ତତକ୍ଷଣେ ଚେତନା ପାଇଲା କପି ମଣି। ବିସର୍ବା ଋଷି ବୋଲନ୍ତି, ଶୁଣ ହନୁ ବୀର, ନିଶ୍ଚୟ ଗର୍ବ ବହିଲୁ ମନରେ ତୋହର। ଯାଅ ଏବେ କୁଶନାଡ଼େ ବସି କରି ତୁହି। ତାହା ଶୁଣି ହନୁମନ୍ତ ପ୍ରଣମିତ ହୋଇ।
ହନୁମାନ, ତୁ ଗର୍ବ କରିବାରୁ ତୁ ମୂର୍ଚ୍ଛିତ ହେଲୁ।
ମହର୍ଷି, ତୁମ କଥାରେ ମୁଁ ବିଶ୍ୱାସ କଲି। ମୁଁ ଏବେ ଲଙ୍କାକୁ ଯିବି, ମୋତେ ବିଦାୟ ଦିଅନ୍ତୁ।
ଯାଅ, ଯାଅ ହନୁମାନ।
କୁଶନାଡ଼େ ବସି